Guys, welcome back to my channel. ଆପଣମାନେ ଭାବୁଥିବେ ଖାଇବା ଭିଡ଼ିଓ ମାନେ ଖାଇବା ବ୍ଲଗ୍ ନ କରିକି ଏଇଟା ମୁଁ କ'ଣ କରୁଛି। ତ ବହୁତ ଦିନ ପରେ ଆମର ପ୍ଲାନିଂ ଥିଲା, 3-4 ମାସ ହେଲା ଆମେ ପ୍ଲାନିଂ କରିଥିଲୁ କି ଉଜ୍ଜୟିନୀ ଟ୍ରିପ୍ ଗୋଟେ କରିବୁ। ଫାଇନାଲି ଆମର 3-4 ମାସ ପୂର୍ବରୁ ଆମେ ଟିକେଟ୍ କାଟି ଦେଇଥିଲୁ। ତ ଏଇଟା ଆମେ ଯାଉଛୁ ଏବେ ଉଜ୍ଜୟିନୀ। ତ ରାତି 4ଟାରେ ଆମର ଟ୍ରେନ୍ ଥିଲା। ଆମେ ସବୁ ଏବେ ଟ୍ରେନ୍ରେ ପାଞ୍ଚ ଜଣ ଖଣ୍ଡେ ଯାଉଛୁ, ମୁଁ ଆଉ ମୋ ଟିମ୍। ଟିମ୍ ମାନେ ମୋ ହଜବେଣ୍ଡ, ମୁଁ ଯାଉଛି, ମୋ ଭାଇ ଯାଉଛି, ମୋ ଦୁଇ ଜଣ ଭାଇ ଆଉ ଭଉଣୀ, ଆମେ ସବୁ ମିଶିକି ଯାଉଛୁ। ତ ଚାଲନ୍ତୁ ଦେଖିବା ଟ୍ରେନ୍ ସଫର ଆମର କେମିତି ରହୁଛି ଆଉ ଟ୍ରେନ୍ରେ ଆମେ ସବୁ କ'ଣ କ'ଣ ଖାଇବା ସବୁ ଖାଉଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଳ ମର୍ଣ୍ଣିଂଟା ଆମର ଷ୍ଟାର୍ଟ ହେଇଗଲା ଚାରୁ, ଚା ଆଉ ବିସ୍କେଟ୍ରୁ। ଦେନ୍ ଦେଖିବା ତାପରେ ଆମେ କ'ଣ ସବୁ ଖାଉଛୁ। ଆଉ ଚା ବିସ୍କେଟ୍ ଖାଇସାରିଲା ପରେ ତ ସମୋସା, ଗରମ ସମୋସା, ଏ ସାଉଣ୍ଡ ଶୁଣି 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 ଇଚ୍ଛା ହେଲା ସମୋସା ଖାଇବା ପାଇଁ। ସମସ୍ତେ ଆଣିଲୁ ହେରି ସମୋସା, ଯାହାକି ଆମକୁ 20 ଟଙ୍କାରେ ଦୁଇଟା ସମୋସା ମିଳିଗଲା। ତ ଭିତର ଷ୍ଟଫିଂ କିଛି ଭଲ ନଥିଲା। ତ ଭୋକ ଲାଗୁଛି, ସେଥିପାଇଁ ଆମକୁ କିଛି ଖାଇବାକୁ ପଡ଼ିବ। ଦେନ୍ ସେଥିପାଇଁ ଆମେ ଆଣିଲୁ ଆଉ ଖାଇଲୁ। IRCTC catering ତରଫରୁ ଆମେ ମଗେଇ ଦେଇଥିଲୁ ଆମର ମିଲ୍, ଯେଉଁଥିରେ କି ଆସିଥିଲା ଗୋଟେ ଭେଜ୍ ମିଲ୍ ଆଣିଥିଲୁ ଆଉ ଗୋଟେ ନନ୍ ଭେଜ୍ ମିଲ୍ ଆଣିଥିଲୁ। ଭେଜ୍ ମିଲ୍ରେ ଆମର ଥିଲା ପନିର, ମଟର ପନିର, ଆଉ ନନ୍ ଭେଜ୍ ମିଲ୍ରେ ଥିଲା ଏଗ୍, ଯାହାର ଏଗ୍ ପ୍ରାଇସ୍ ରହୁଛି 150 ରୁପିଜ୍। ଆଉ ପନିର ପ୍ରାଇସ୍, ଯେଉଁଥିରେ କି ପନିର ବିଲକୁଲ ବି ନଥିଲା, ତା'ର ପ୍ରାଇସ୍ ରହୁଛି 130 ରୁପିଜ୍। ଆଉ ମୁଁ ମଗେଇଥିଲି ମୋ ପାଇଁ ଭେଜ୍ ମିଲ୍, ଯେଉଁଟାକି ବିଲକୁଲ ବି ଭଲ ନୁହେଁ। 150 ଟଙ୍କାରେ ଆପଣମାନଙ୍କୁ ମିଳିବ ଭାତ, ତା ସାଙ୍ଗକୁ ଡାଲି, ପାଣିଆ ଡାଲି, ଆଉ ଏଗ୍। ଯଦି ଆପଣ ନନଭେଜ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଅଣ୍ଡା ମିଳିବ ଆଉ ଚପାତି ମାନେ ରୁଟି ମିଳିବ ଆଉ କାକୁଡ଼ି ଦୁଇ ପିସ୍ ଆଉ ପିଆଜ ଦୁଇ ପିସ୍, ଯେଉଁଟାକି ଜମାରୁ ବି ଭଲ ନୁହଁ। ଆପଣମାନେ, ମୁଁ ସଜେଷ୍ଟ କରିବି, ଆପଣମାନେ ଯଦି ଘରୁ ଖାଇବା ନେଇକି ଯିବେ, ତାହେଲେ ଆପଣମାନଙ୍କ ପାଇଁ ବେଟର୍ ହେବ। ଲଞ୍ଚ ତ ଆମେ କଲୁ, ପୁରା ବେକାର ଗଲା, ଖାଇବା ଜମାରୁ ବି ଭଲ ନଥିଲା। ତା ଭିତରେ ପଳେଇ ଆସିଲା ଚଣା ଚାଟ୍। ଚଣା ଚାଟ୍ଟା ଖାଇବା ଏକ୍ସପିରିଏନ୍ସ ଆମର ବହୁତ ଭଲ ଥିଲା। ତାର ପ୍ରାଇସ୍ ଥିଲା 20 ଟଙ୍କା। ଆଉ 20 ଟଙ୍କାରେ ଆପଣମାନଙ୍କୁ ଚଣା, ସେଥିରେ କିଛି କଞ୍ଚା ଲଙ୍କା, ଆଉ କାକୁଡ଼ି ଆଉ ପିଆଜ, ତା ସାଙ୍ଗରେ ଟମାଟୋ ମଧ୍ୟ ମିକ୍ସ କରିକି ଦେଉଥିଲେ। ଖାଇବାକୁ ବେଟର୍ ଲାଗୁଥିଲା। ଖାଇବା ମୋର ଏକ୍ସପିରିଏନ୍ସ ଯାହା ଥିଲା, ମୁଁ ଆପଣଙ୍କ ସାଥିରେ ସେୟାର କଲି। ଦେନ୍ ଆପଣଙ୍କ ଇଚ୍ଛା, ଆପଣ ମାଗି ଖାଇପାରିବେ, ବାହାରେ ବି ଆଣିପାରିବେ। ଆଉ ସବୁଠୁ ବେଟର୍ ଆପଣମାନଙ୍କ ପାଇଁ ରହିବ, ଆପଣ ଯଦି ଘରୁ ଖାଇବା ତିଆରି କରିକି ଆଣିଥିବେ। ଟ୍ରେନ୍ର ଝରକା ପଟେ ବସିଲେ ହିଁ ବହୁତ ନଜାରା ଅଲଗା, ମାନେ ଆପଣଙ୍କୁ ସୁଲସୁଲିଆ ପବନ ସହ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାହେଉଥିବ। ସବୁଆଡ଼େ ଦେଖିବାର ମଜା ବି ଆପଣମାନେ ନେଇପାରୁଥିବେ। ତ ଆମେ ଗଲାବେଳେ ବହୁତ ବର୍ଷା ହେଉଥିଲା, ଆଉ ଟିକେ ଟିକେ ବର୍ଷା ଛିଟା ବି ପଡ଼ୁଥିଲା ଆଉ ବହୁତ ଏନ୍ଜୟ କଲୁ ଆମେ ଟ୍ରିପ୍ଟା। ସବୁଠୁ ହାଲିଆ ହେଇଯାଇଛୁ ଦିନ, ହୋଲ୍ ଡେ ଅର୍ ହୋଲ୍ ନାଇଟ୍ ଆମର ପଳେଇଲା। ତ ମର୍ଣ୍ଣିଂ 7ଟାରୁ ଆମର ଲାଗିଗଲା ଟ୍ରେନ୍ ମଧ୍ୟପ୍ରଦେଶ ଉଜ୍ଜୟିନୀରେ, ଉଜ୍ଜୟିନୀ ଜଙ୍କସନ୍ରେ। ଫାଇନାଲି ଆମେ ଉଜ୍ଜୟିନୀ ଆସିକି ପହଞ୍ଚିଗଲୁ। ଗୋଟେ ମନରେ ଗୋଟେ ଗୁଡ୍ ଭାଇବ୍ସ ଆସିଲା ଆଉ ବହୁତ ବଢ଼ିଆ ଲାଗିଲା। ଜଙ୍କସନ୍ରେ ଓହ୍ଲଉ, ଉଜ୍ଜୟିନୀ ଜଙ୍କସନ୍ ଓହ୍ଲଉ ନଜରଟା ପଡ଼ିଗଲା ଖାଇବା ଷ୍ଟଲ୍ ଉପରେ, ସଜା ହେଇକି ଯେଉଁଠିକି ରଖାହେଇଛି ପୋହାକୁ କଚୋରି। ତ ଖାଇବା ପରେ ଧ୍ୟାନ ହଟେଇ ଆମେ ଏବେ ଚାଲିଲୁ ଆମ ହୋଟେଲକୁ, ଯେଉଁଟାକୁ ଗୋଟେ ଟ୍ୟାକ୍ସି ଧରି ଆମେ ଯାଉଛୁ ଏବେ ହୋଟେଲକୁ, ଯେଉଁଠିକି ଆମେ ଆଗୁଆ ମାନେ ପ୍ରି ବୁକ୍ କରିଦେଇଥିଲୁ। ହୋଟେଲ ନାଁ ହେଉଛି ହୋଟେଲ ମହାଲୋକ ପ୍ୟାଲେସ୍। ତ ନେକ୍ସଟ ବ୍ଲଗ୍ 2ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ବୁଲିଲୁ ଆଉ କ'ଣ କ'ଣ ହୋଲ୍ ଡେ ଖାଇଲୁ।